ବହୁ ପ୍ରତୀକ୍ଷାର ଅନ୍ତ ପରେ ରିଲିଜ୍ ହୋଇସାରିଛି ବଲିଉଡର କିଙ୍ଗ ଖାନ୍ ଶାହରୁଖ ଖାନଙ୍କ ଫିଲ୍ମ ଜୱାନ। ଜୱାନ ହେଉଛି ବଲିଉଡର ପ୍ରଥମ ଫିଲ୍ମ ଯାହାକୁ କି ରାତି 2ଟାରେ ରିଲିଜ୍ କରାଯାଇଥିଲା। ଭୁବନେଶ୍ୱରର ଅନେକ ପ୍ରେକ୍ଷାଳୟଗୁଡ଼ିକରେ ଦର୍ଶକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଗତକାଲି ସକାଳ 6ଟାରୁ ହିଁ ଦର୍ଶକମାନେ ଭିଡ଼ ଜମାଇଥିଲେ ପ୍ରେକ୍ଷାଳୟଗୁଡ଼ିକ ସାମ୍ନାରେ। ତେବେ ଏହି ଫିଲ୍ମରେ ଶାହରୁଖ ଖାନ, ନୟନତାରାଙ୍କ ରୋମାନ୍ସ, ବିଜୟ ସେତୁପତିଙ୍କ ଆକ୍ସନ୍ ଏବଂ ଅନିରୁଦ୍ଧଙ୍କ ମ୍ୟୁଜିକ୍ରେ ଝୁମିବାରେ ଆରମ୍ଭ କରିଛି ପୁରା ଦୁନିଆ। ଏହି ଫିଲ୍ମଟି ରିଲିଜ୍ ହେବା ପୂର୍ବରୁ ଅନେକ ପ୍ରଶଂସା ସାଉଁଟି ସାରିଛି। ତେବେ ରିଲିଜ୍ ହେବା ପରେ ଏହି ଫିଲ୍ମ ପ୍ରତି ଦର୍ଶକମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ତାହା ଜାଣିବା ପାଇଁ ଆଜି ଆମେ ଆସିଯାଇଛେ କେଶରୀ ସିନେମା ହଲ୍ରେ। ତେବେ ଚାଲନ୍ତୁ ଜାଣିବା ଦର୍ଶକମାନେ କ'ଣ କହୁଛନ୍ତି।
बहुत बहुत ही अच्छा लगा, मतलब I loved it, I loved it.
Shahrukh Khan का कोई एक डायलॉग जो आपको बहुत पसंद आया?
बहुत सारे हैं, मैं ऐसे नहीं बता सकती। बहुत।
शाहरुख खान के जो फाइव लुक थे उसमें से कौन सा आपको ज़्यादा पसंद आया?
उनके पापा का लुक बहुत पसंद है।
ବହୁତ ବଢ଼ିଆ ହେଇଛି ମୁଭି।
ଆପଣ ଯଦି ତାଙ୍କର କୌଣସି ଗୋଟେ ଡାଇଲଗ୍ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ?
बेटे को हाथ लगाने से पहले बाप को पूछना चाहिए।
ତ ଆପଣ ଶାହରୁଖ ଖାନଙ୍କର ପଠାନ ମୁଭି ଦେଖିଛନ୍ତି?
ହଁ, ମୁଁ ଦେଖିଛି ସେଟା ବହୁତ।
ତ ଜୱାନକୁ ଆପଣ କେତେ ମାର୍କ ଦେବାକୁ ଚାହିଁବେ?
ଜୱାନ ପଠାନଠୁ ବି ବହୁତ ଭଲ ହେଇଛି, ଜୱାନ ପଠାନଠୁ ବି ବହୁତ ବଢ଼ିଆ ହେଇଛି।
ବହୁତ ଦିନ ପରେ ଗୋଟେ ଲଙ୍ଗ୍ ମୁଭି ଦେଖିବାକୁ ମିଳିଲା, more than 3 hours plus। ବହୁତ ଭର୍ସାଟାଇଲ୍ ଥିଲା, ମାନେ ତିନି ଚାରିଟା କ୍ୟାରେକ୍ଟର ଥିଲା ଏକାବେଳେ, ବାପା ପୁଅଙ୍କ ରୋଲ୍ ଟିକେ ବି ଥିଲା, ଆକ୍ସନ୍ ବଢ଼ିଆ ଥିଲା କିନ୍ତୁ।
ନା, ମୋ ହିସାବରେ ମୁଁ ଯଦି ଟିକେ ଷ୍ଟ୍ରେଟ୍ ଫରୱାର୍ଡ଼ କଥା କହିବି, ଯେଉଁଟା ଏତେ ବର୍ଷର କମ୍ବ୍ୟାକ୍ ମୁଭିଟା ଥିଲା ଏସ୍ଆର୍କେର, ସେଇଟା ପଠାନ ଜାଗାରେ ପିଓରଲି ଜୱାନକୁ ହେବାର ଥିଲା, because ଏଥିରେ ଆକ୍ସନ୍ ଗଲା, ସ୍କ୍ରିନ୍ ପ୍ଲେ ଗଲା, ଷ୍ଟୋରି ଗଲା, ଇମୋସନ୍ ଗଲା ଆଣ୍ଡ କରପ୍ସନ୍ ଉପରେ ବହୁତ ବଢ଼ିଆ ଥିମ୍ଟା ଥିଲା। ତ ସେଇଟା ବହୁତ ମଜା ଲାଗିଲା। ଆଣ୍ଡ ତାର ଆକ୍ସନ୍ ସ୍କ୍ରିନ୍ ପ୍ଲେଟା, ସେ ଯେମିତି ଭାବରେ ସିନେମାଟୋଗ୍ରାଫିଟା କ୍ରିଏଟ୍ କରିଥିଲେ, ମାନେ ପ୍ରତ୍ୟେକ ଆକ୍ସନ୍ ସିନ୍ ସହିତ ଆମେ ପୁରା ମାନେ ଫିଲ୍ମ ପୁରା ଉଡୁଥିଲା କହିବାକୁ ଗଲେ, ଲୋକ ଉଡୁଥିଲେ, ଫିଲ୍ମ ଉଡୁଥିଲା। ତ ବହୁତ ହି ମାନେ ମାସ୍ ଫିଲ୍ମ ଥିଲା ସବୁ, ଆମେ ବହୁତ ଏନ୍ଜୟ କରୁଛୁ।
ମୁଭି ତ stupendo, fantastible, fantastically super hit ଲାଗିଲା। ଆଣ୍ଡ ଶାହରୁଖ ଖାନ ତ ଅବଭିୟସଲି ସମସ୍ତଙ୍କର ଫେଭରେଟ୍। ସେ କେବେ ବି ଚାନ୍ସ ଛାଡ଼ନ୍ତିନି କାହାର ଦିଲ ଜିତିବାର। ଅବଭିୟସଲି ସମସ୍ତଙ୍କ ଦିଲ ଜିତି ନେଇଛନ୍ତି ଅଗେନ୍ ଆଣ୍ଡ ଅଗେନ୍, ଆଗକୁ ବି ନେବେ। ବଟ୍ ଜୱାନ କହିବାକୁ ଗଲେ ଲେଡ଼ିଜ୍ ମାନଙ୍କୁ ସ୍ପେଶାଲି ଦେଖିବା କଥା, not only ladies, ସମସ୍ତଙ୍କୁ ଦେଖିବା କଥା, ବଟ୍ ଏସ୍ପେଶାଲି ଏଠି ଓମେନ୍ ଏମ୍ପାୱାରମେଣ୍ଟ ଆଣ୍ଡ ବହୁତ ସାରା ଗଭର୍ଣ୍ଣମେଣ୍ଟ ଉପରେ ବି ଦେଖା ହେଇଛି, but still the best ସେମାନେ ଦେଇଛନ୍ତି। ଆଣ୍ଡ ୟେସ୍, ରୋମାନ୍ସ ପାର୍ଟଟା ଟିକେ ରହିଗଲା, ଯେଉଁଟାକି ସେ ସବୁଥିରେ ଫେମସ୍ ଅଛନ୍ତି ରୋମାନ୍ସ ପାଇଁ, ଟିକେ କମ୍ ରହିଗଲା, ବଟ୍ ଆକ୍ସନ୍ ୱାଇଜ୍ ଦେଖିବାକୁ ଗଲେ the best.
ଏଇଟା ଶାହରୁଖ ଖାନର ଗୋଟେ କମ୍ବ୍ୟାକ୍ ଥିଲା ଆଣ୍ଡ ପୁରା କ୍ରାଉଡ୍ ପାଗଳ ହେଇଗଲା, and this was hell of a movie. ବହୁତ ଭଲ ଲାଗିଲା ମୁଭିଟା। ଆମେ ଗ୍ରୁପ୍ରେ ଆସିଥିଲୁ ସବୁ। I loved it, ମୋତେ ବହୁତ ପସନ୍ଦ ଲାଗିଲା।
ट्रेलर इतना ज़्यादा खतरनाक था, मज़ा आ गया एकदम देख के। लाइक शाहरुख खान की जो एंट्री, इतने सारे कैमियो, लाइक मैं कह नहीं सकता, इतना बढ़िया लगा मेरे को, एकदम मज़ा आ गया एकदम ट्रेलर देख के। मैं तो बहुत ज़्यादा एक्साइटेड हूँ। फिर मैं बचपन से बहुत बड़ा शाहरुख खान का फ़ैन हूँ और अभी मैं देखने वाला हूँ मूवी, तो मैं बहुत ही ज़्यादा एक्साइटेड हूँ एंड लिटरली मज़ा आने वाला है मेरे को तो बहुत।
ତେବେ ଫିଲ୍ମ ଜୱାନ ପ୍ରତି ଦର୍ଶକମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ଆପଣମାନେ ଦେଖିପାରିଛନ୍ତି। ଯିଏ ବି ଏହି ଫିଲ୍ମକୁ ଦେଖୁଛି ସେ ଏହାର ପ୍ରଶଂସା କରିଚାଲିଛି। ତେବେ ଏହି ଫିଲ୍ମରେ ଶାହରୁଖ ଖାନ, ନୟନତାରାଙ୍କ ସମେତ ଦୀପିକା ପାଦୁକୋନ, ବିଜୟ ସେତୁପତି, ସାନ୍ୟା ମଲହୋତ୍ରାଙ୍କୁ ଦେଖାଯାଇଛି। ତେବେ ଆଜି ହେଉଛି ଏହି ଫିଲ୍ମ ରିଲିଜ୍ର ଦ୍ୱିତୀୟ ଦିନ। ଆଗାମୀ ସମୟରେ ଏହି ଫିଲ୍ମଟି ବକ୍ସ ଅଫିସରେ କ'ଣ ଧମାଲ କରିଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହ ଆୟେଶା ଦେବନାଥ, ଖବର ଓଡ଼ିଶା।